ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଜୋର ଧରିଛି ପ୍ରାର୍ଥୀଙ୍କ ପ୍ରଚାର। ଗତଥର ଏହି ପୌରପାଳିକା ବିଜେଡି କବ୍ଜାରେ ଥିଲା। ଏଥର କିନ୍ତୁ ବ୍ୟାସନଗର ପୌର ନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ତ୍ରିମୁଖୀ ଲଢେଇ ଦେଖିବାକୁ ମିଳୁଛି।
ପ୍ରଚାରରେ କମ୍ପୁଛି ବଜାର ଘାଟ ଗଳିକନ୍ଦି। ହାଟ ପଟୁଆର ଧରି ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ। ଇଏ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଦୃଶ୍ୟ। ବ୍ୟାସନଗର ପୌରପାଳିକା ଅଧୀନରେ 26ଟି ୱାର୍ଡ ଥିବାବେଳେ ପ୍ରତ୍ୟେକ ୱାର୍ଡରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚାର ଚଳାଇଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ଚଳିତ ଥର ପୌରାଧ୍ୟକ୍ଷ ପାଇଁ ସିଧାସଳଖ ଭୋଟିଂ ହେବ। ବ୍ୟାସନଗର ପୌରପାଳିକା ଅଧ୍ୟକ୍ଷ ଆସନ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏମିତିରେ ବ୍ୟାସନଗର ପୌରାଧ୍ୟକ୍ଷ ପାଇଁ ବିଜେଡିରୁ ସଙ୍ଗୀତା ପିଙ୍ଗୁଆ ପ୍ରାର୍ଥୀ ହୋଇଥିବା ବେଳେ ସୁମିତ୍ରା ଜାମୁଦାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି ମଞ୍ଜୁ ଲକ୍ଷ୍ମଣ ବାନାରା ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ମୁଦ୍ଦା କରି ସବୁ ଦଳ ପ୍ରଚାର ଚଳାଇଥିବା ବେଳେ ଭୋଟରଙ୍କ ଆଶୀର୍ବାଦ ମିଳିବ ବୋଲି ସେମାନେ ଆଶା ବାନ୍ଧିଛନ୍ତି।
ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଜଣେ ସାଧାରଣ ମହିଳା ଯିଏକି ଗୃହିଣୀ, ତାଙ୍କୁ ମାନେ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ। ଆଉ ତାପରେ ଦ୍ୱିତୀୟତଃ ମୁଁ ଆମର ବିଧାୟକ ମହୋଦୟଙ୍କୁ, କୋରେଇ ବିଧାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆମେ ଯେଉଁ ପାଣିଘାଟ, ଯେଉଁ ଡ୍ରେନ୍ରେ ଯେଉଁ ବର୍ଷା ଦିନ ଯେଉଁ ପାଣି ଜମି ରହୁଛି ସେଇଟା, ଆଉ ଯେଉଁ ରାସ୍ତାଘାଟ ଯେଉଁ ଇଏ ନାହିଁ ସେଇଟା ମରାମତି କରିବା ପାଇଁ, ଆଉ ଲୋକମାନଙ୍କର ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା ସେଇଟା ସମାଧାନ କରିବା ପାଇଁ, ଆଉ ଗରିବ ଲୋକମାନଙ୍କର ଯେଉଁ ଜମିବାଡ଼ି ସମସ୍ୟା, ଯେଉଁ କାଗଜପତ୍ର ସେଇଟା।
ବନ୍ଦିତା ମ୍ୟାଡ଼ାମ୍ ଥିଲାବେଳେ ଯେତିକି କାମ ହୋଇଥିଲା ସେତିକି କାମ, ତା ପରଠୁ ସବୁ କାମ ଅଧା ଅଧା ହେଇକି ଅଛି। ତ ମୁଁ ଚାହୁଁଛି ଯେଉଁ କାମ ସବୁ ଅଧା ହେଇକି ଅଛି, ତ ସେଇ କାମକୁ ମୁଁ 26ଟା ୱାର୍ଡ଼ ବୁଲିକି ସେ କାମ ଯେଉଁଟା ହେଇନି ଅନୁଧ୍ୟାନ କରିକି ମୁଁ ତାକୁ ନିଶ୍ଚିନ୍ତ ପୂରଣ କରିବି।
ଇସ୍ପାତ ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରବେଶ ଦ୍ୱାର ଭାବେ ଜଣାଶୁଣା ବ୍ୟାସନଗର ପୌରାଞ୍ଚଳ। ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଥିବାରୁ ଏହି ସହର ଉପରେ ଅନେକ ଲୋକ ନିର୍ଭର କରନ୍ତି। ତେଣୁ ଚଳିତ ନିର୍ବାଚନରେ ସହରର ବିକାଶ ହେବ ମୁଖ୍ୟ ପ୍ରସଙ୍ଗ। ତେବେ ବିକାଶ ବନାମ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଏଥର ଏହି ପୌରାଞ୍ଚଳରେ ତ୍ରିମୁଖୀ ଲଢେଇ ଦେଖିବାକୁ ମିଳିବ।
ପୁଣି ବିଜୁ ଜନତା ଦଳ, ପୁଣି ଶଙ୍ଖ ଚିହ୍ନ ପୁଣି ଆସିବେ ଏବଂ ଆମର ଏଇ ମ୍ୟୁନିସିପାଲିଟି ଇଲେକ୍ସନରେ ବହୁତ ଯାଜପୁର ଏବଂ ବ୍ୟାସନଗର ମ୍ୟୁନିସିପାଲିଟିରେ ଯେତେ ଆମର ଯାହା ଚେୟାରପର୍ସନ୍ସ ଅଛନ୍ତି ଏବଂ ଆମର ଯେଉଁ କାଉନସିଲର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଆମ ଜନସାଧାରଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ।
ପୌରାଞ୍ଚଳରେ ବି ସମାନ ଅବସ୍ଥା ଜାରି ରହିବ। ଏ ବ୍ୟାସନଗର ପୌରାଞ୍ଚଳ ଗତ 2013 ନିର୍ବାଚନରେ ବିଜୁ ଜନତା ଦଳ ଦଖଲରେ ଥିଲା, ସମାନ ଅବସ୍ଥା ଅବ୍ୟାହତ ରହିବ।
ଆସନ୍ତା 24 ତାରିଖରେ ପୌରାଞ୍ଚଳରେ ନିଜର ମତ ସାବ୍ୟସ୍ତ କରିବେ ମତଦାତା। ତେବେ ପୂର୍ବରୁ ବିଜେଡି ଦଖଲରେ ଥିବା ଏହି ପୌରପାଳିକା ଚଳିତ ଥର କାହା କବ୍ଜାକୁ ଯାଉଛି, ତାହା ଉପରେ ରହିଛି ନଜର। ବ୍ୟାସନଗରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।